ସାବିତ୍ରୀ ବ୍ରତରେ ସ୍ୱାମୀ ଅନୁଭବ ପାଇଁ ମନ୍ଦିର ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ଆସୁଛି କି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆପଣଙ୍କର ଚୁଲବୁଲ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ନିଜ ସ୍ୱାମୀଙ୍କ ଲାଗି ମନ୍ଦିର ଯାଇଛନ୍ତି। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତେବେ ଆପଣ ଜାଣିଥିବେ, ବର୍ଷା ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ଡିଭୋର୍ସ ହୋଇନାହିଁ। ତେବେ ଏବେ ବି ନିଜ ସ୍ୱାମୀଙ୍କ ପାଇଁ ବର୍ତ୍ତମାନ ସମୟରେ ପୂଜା ଲାଗି ମନ୍ଦିର ଯାଇଛନ୍ତି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଜଣାପଡ଼ୁଛି କି ବର୍ଷା ଏବେ ବି ନିଜ ସ୍ୱାମୀଙ୍କ ପାଇଁ ଯାଇଛନ୍ତି ମନ୍ଦିର। ତାମାନେ ବର୍ଷାଙ୍କ ମନରେ ଏବେ ବି ତାଙ୍କ ସ୍ୱାମୀଙ୍କ ପାଇଁ, ଅନୁଭବ ପାଇଁ ରହିଛି ଏବେ ଶ୍ରଦ୍ଧା ଆଉ ଭଲ ପାଇ। ସେଇଥିଲାଗି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଲମ୍ବା ଆୟୁଷ କାମନା କରି ବର୍ତ୍ତମାନ ସମୟରେ ଯାଇଛନ୍ତି ମନ୍ଦିରକୁ। ତେବେ ସେ ନିଜେ ଶାଢ଼ୀ ସହିତ, ଶଙ୍ଖା ସହିତ ମନ୍ଦିର ଯାଇଛନ୍ତି ଏବଂ ପୂଜା ଅର୍ଚ୍ଚନା କରି ଘରକୁ ଫେରିଥିବାର ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି କି ଅଭିନେତ୍ରୀ ବର୍ଷା ବି ଏବେ ବି ସ୍ୱାମୀ ଅନୁଭବ ବର୍ତ୍ତମାନ ସମୟରେ ସାବିତ୍ରୀ ବ୍ରତ ପାଳନ କରୁଥିବାର ଜଣାପଡ଼ୁଛି। ସେଇଥିପାଇଁ ସେ ଯାଇଛନ୍ତି ମନ୍ଦିରକୁ। ଦର୍ଶକ ବନ୍ଧୁ, ଯାହା ବି ହେଉ, ବର୍ଷା ଅନୁଭବଙ୍କର ଏମିତି ଏକ ଖବର ବର୍ତ୍ତମାନ ସମୟରେ ଶୁଣି ସମସ୍ତେ ଖୁସି ହେଇଥିବାର ଜଣାପଡ଼ୁଛି।